ସ୍ୱାମୀଙ୍କୁ ଆଉ କଳା କହିପାରିବେନି ସ୍ତ୍ରୀ। ସ୍ୱାମୀଙ୍କୁ ଯଦି କଳା କହି ଚିଡ଼ାନ୍ତି, ତାହେଲେ ସେ ଦୋଷୀ ସାବ୍ୟସ୍ତ ହେବେ, ଆଉ ଏଥିପାଇଁ ତାଙ୍କୁ ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। ସ୍ୱାମୀଙ୍କୁ କଳା କହି ଯଦି ସ୍ତ୍ରୀ ତାଙ୍କର ଅପମାନ କରନ୍ତି, ତାହେଲେ ସେ ନିଷ୍ଠୁରତା ସାବ୍ୟସ୍ତ ହେବେ। ଏହି ଆଧାରରେ ଛାଡ଼ପତ୍ରକୁ ମଞ୍ଜୁରୀ ମଧ୍ୟ ମିଳିପାରେ। ଏକ ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଜଷ୍ଟିସ୍ ଆଲୋକ ଆରାଧେ ଓ ଜଷ୍ଟିସ୍ ଅନନ୍ତ ରାମନାଥଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ହଁ ଆଜ୍ଞା, ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କଳା କହି ତାଙ୍କର ଅପମାନ କରୁଥିଲେ, ଯେଉଁଥିପାଇଁ ସ୍ୱାମୀ ଜଣଙ୍କ ତାଙ୍କ ସ୍ତ୍ରୀଙ୍କଠାରୁ ଅଲଗା ରହୁଥିଲେ। ଆଉ ଏହି ମାମଲାରେ କୋର୍ଟ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2007 ମସିହାରେ ସେମାନଙ୍କର ବିବାହ ହୋଇଥିଲା ଓ ଉଭୟଙ୍କର ଝିଅଟିଏ ମଧ୍ୟ ଅଛି। ତେବେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ବାରମ୍ବାର ତାଙ୍କର ଦେହ ରଙ୍ଗ ନେଇ ଚିଡ଼ାଉଥିଲେ। ସେଥିପାଇଁ 2012 ମସିହାରେ ବେଙ୍ଗାଲୁରୁର ଏକ ଫ୍ୟାମିଲି କୋର୍ଟରେ ପୀଡ଼ିତ ବ୍ୟକ୍ତି ଜଣକ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏପଟେ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ମିଥ୍ୟା ଅଭିଯୋଗ ଆଣିଥିଲେ ସ୍ତ୍ରୀ। ନିଜ ସ୍ୱାମୀଙ୍କୁ କଳା କହିବା ସହ ଏହାକୁ ଲୁଚାଇବା ପାଇଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିଥିଲେ। ଏହାପରେ କୋର୍ଟ ଦମ୍ପତିଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଥିଲେ। ହାଇକୋର୍ଟ କହିଛନ୍ତି ଯେ ବାରମ୍ବାର କଳା କହି ସ୍ତ୍ରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅପମାନ କରିଆସୁଥିଲେ, ହେଲେ ଝିଅ ପାଇଁ ବ୍ୟକ୍ତି ଜଣକ ଏସବୁ ସହି ନେଉଥିଲେ। ଅନ୍ୟପଟେ ମହିଳା ଜଣକ ମଧ୍ୟ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ବିରୁଦ୍ଧରେ ଘରୋଇ ହିଂସା ନିୟମ ଆଧାରରେ ମାମଲା ମଧ୍ୟ ରୁଜୁ କରିଥିଲେ। ଏହା ସହ ମହିଳା ଜଣକ ଝିଅକୁ ନେଇ ନିଜ ବାପା ମାଙ୍କ ପାଖରେ ରହୁଥିଲେ। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ସମ୍ପୃକ୍ତ ମହିଳା ଖଣ୍ଡନ କରିବା ସହ ସ୍ୱାମୀ ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଦୁର୍ବ୍ୟବହାର କରିଛନ୍ତି ବୋଲି ସେ ମିଥ୍ୟା ଅଭିଯୋଗ ଆଣିଥିଲେ। ପୂର୍ବରୁ 2017 ମସିହାରେ ଫ୍ୟାମିଲି କୋର୍ଟ ଉଭୟଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ। ହେଲେ ପୁଣି ଥରେ ବ୍ୟକ୍ତି ଜଣକ ଯେତେବେଳେ ହାଇକୋର୍ଟରେ ଆବେଦନ କରିଥିଲେ, ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ମାନ୍ୟବର କୋର୍ଟ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.